ତମେ ମତେ ନିଜେ କହିଲ ନା ମୁଁ ତତେ ବାହା ହେବି ତ।
ନାଇଁ, ରହ। ତୁ କହିଥିଲୁ, ତୁ କଣ କହିଥିଲୁ, ତୁ କଣ କହିଥିଲୁ, ମୁଁ କଣ କହିଥିଲି, ତୁ ଭଲ ଭାବରେ ଜାଣିଛୁ। ମୁଁ ତତେ ପଚାରୁଛି, ତୁ କଣ କରୁଛୁ?
ମୁଁ କଣ କରୁଛି? ତମେ କହିଥିଲ ତମେ ମତେ ଛାଡିକି, ଶୁଣ।
ନାଇଁ, ତୁ ଭଲ କାହିଁକି ପାଇଥିଲୁ? ମୁଁ ତତେ ପଚାରୁଛି।
ଭଲ ପାଇଥିଲି ତମ ସହିତ ରହିବା ପାଇଁ, ତମକୁ ବାହା ହେଇକି ରହିବା ପାଇଁ ତମ ସହିତ। ମୁଁ କିଛି ବି ଭାଷା କହିନି, କିଛି ବି ଭାଷା କହିନି। ଗାଁ ଗୋଟାକୁ କଣ କହୁଛନ୍ତି? ଗାଁ ଗୋଟାକୁ କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। ଗାଁ ଗୋଟାକୁ ଏବେ ବି କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। କିନ୍ତୁ ତମ ବୋଉ ଏଠି ଯେମିତି ନାଚୁଛନ୍ତି, ଶୁଣ, ତମ ବୋଉ ଏଠି ଯେମିତି ନାଚୁଛନ୍ତି। କଣ କହୁଛ? କଣ କହୁଛ? ମୁଁ ମିଡିଆ ଡାକିନି, ମିଡିଆକୁ ମୁଁ ଡାକିନି। ମୋ ଫୋନ ନିଜେ ଖରାପ, ମୁଁ ମିଡିଆ ଡାକିନି। ମୁଁ ତାଙ୍କ କତିକି ଯାଇନି। ମୁଁ ବାହାରେ ଏଇ ଯୋଉ ଭାଇ ଆଣିକି ମତେ ଫୋନ ଦେଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ତମକୁ ଡାକିବା କଥା କହୁଥିଲି। ରିପୋର୍ଟ ଫିପୋର୍ଟ ସେମାନେ ଯେହେତୁ ଆସିଛନ୍ତି ତ ତାଙ୍କୁ ତ କହିବି ନା କଣ ପାଇଁ କଣ କଣ ହେଇଛି। ଇଜ୍ଜତ ମୋ ତ ମୋର ଅଲରେଡି ଯାଇଛି ନା। କାଲି ପ୍ଲାଟଫର୍ମରେ ଯେତେବେଳେ ମତେ କହିଲ କି ତୁ ପ୍ଲାଟଫର୍ମ ଯା, ମୁଁ 2 ଘଣ୍ଟା ଯାଇ ତୋ କତିରେ ପହଞ୍ଚୁଛି। ଗୋଟେ ମିନିଟ୍, ନାଇଁ, କଥାଟା କମ୍ପ୍ଲିଟ କର ନା। ତମେ ଯେତେବେଳେ ମତେ କହିଲ କି 2 ଘଣ୍ଟାରେ ମୁଁ ତତେ ଯାଇ ତୋ ପ୍ଲାଟଫର୍ମ କତିରେ ପହଞ୍ଚୁଛି, ତୁ ପ୍ଲାଟଫର୍ମରେ ଥା।
ଏବେ ବି ଦେଖେ, ମୁଁ କହୁଛି ରାତି 2ଟାରେ ମୁଁ ପ୍ଲାଟଫର୍ମରେ
ପ୍ଲାଟଫର୍ମରେ ଥିଲି। ପ୍ଲାଟଫର୍ମରେ ଥିଲା ଟାଇମରେ ତମେ ମୋ କତିକି ଯାଇଛ କି? ମତେ କଣ କହିଲ?
ତୁ ତାପରେ ଏମିତି କହିକି ଡାକିଥିଲୁ, ତା ଆର ଦିନ ରାତିରେ କଣ କରିଥିଲୁ?
ତାର ଦିନ ରାତିରେ ମୁଁ ମୋ ହକ୍ ଟା, ମୁଁ ତାର ଦିନ ରାତିରେ କଣ କହିଥିଲି? ତମେ ତ ମତେ ପୋଲିସ, ଶୁଣ, ପୋଲିସ ଷ୍ଟେସନରେ ତମେ କଣ କହିକି ଆଣିଲ?
ମୁଁ ତତେ ପଚାରିଛି, ତୁ ଏଇଟା ସେଠି ଏମିତି ହବ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ମୁଁ ତତେ ପଚାରିଛି, ସେଠି ସେମିତି ହବ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ଜାଣିଛୁ, ମୋର ପଦେ ପଦେ କଥା, ମୁଁ ହଜାର ଥର ତୋ ଭଳିଆ ସେମିତି ହଏ।
କିଛି ନାହିଁ, ଗୋଟେ କଥା କେବଳ, ତମେ ଆସ, ଯୋଉ କଥା ଦେଇଛ ସେଇ କଥାଟା ତମେ ରଖିଦିଅ, ମୁଁ କିଛି ନାହିଁ, ମୁଁ ପଳେଇବି।
ତୋର ସେ ଘର ଉପରେ କିଛି ଅଧିକାର ଅଛି?
ଅଧିକାର ମତେ ଆଣିକି ତମେ ଏଇଠି ରଖିଥିଲ ନା, ମତେ ଆଣିକି ତମେ ଏଇଠି ରଖିଥିଲ ନା।
ତତେ ଆଣିଲା ପରେ ହୋଟେଲରେ ରଖିଥିଲି, ତୁ ହୋଟେଲ ଆଇଲୁ?
ହୋଟେଲ କାହିଁ ଯିବି? ମତେ ଘର, ମୁଁ ହୋଟେଲର ପ୍ରମାଣ କାହିଁ ଦେବି? ତମ ଭଉଣୀ ରୁମକୁ ଯାଇଥିଲି, ଏଠିକି ଯାଇଥିଲି, ତ ମୁଁ ସେଥିଲାଗି ଘରକୁ ଆସିବି।
ମୁଁ ତତେ ପଚାରିଛି, ତୁ ସେଇଠି ସେମିତି ହବୁ?
ସେଇଠି ସେମିତି ହେବାର କିଛି ବି ରିଜନ ନାହିଁ। ତମେ ପଳେଇ ଆସ, ମତେ ନେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ତମ ସହିତ। ଯୋଉ କଥାଟା ଦେଇକି ଆସିଛ। ଆଁ?
ମୁଁ ତତେ ଯିବି ଆଣିବା ପାଇଁ?
ନାଇଁ, ତମେ ଯୋଉଠିକି ଆସିବ ମତେ ଫୋନ କରି କହିବ, ମତେ ନେଇକି ସେଇଠି।
ତତେ ପଚାରିଛି, ତୁ ସେ ମିଡିଆ ବାଲା ଆଗରେ ଯାହା ସବୁ ଗପିଲୁ, ଯାହା ସବୁ ତାଙ୍କ ଆଗରେ ସୁଟ୍ ସାଟ୍ ରେକର୍ଡିଂ ସେମାନେ କଲେ, ତୋର ଇଜ୍ଜତ ଫେରି ଆସିବ?
ଇଜ୍ଜତ କୋଉଠି ଥିଲା? କାଲି ପ୍ଲାଟଫର୍ମରେ ଯେତେବେଳେ ବସିଥିଲି, ତମ ଭଉଣୀ ଯେତେବେଳେ ଯୁକ୍ତି ନାହିଁ, ଗୋଟେ କଥା, ତମ କାଲି ରାତିରେ ତମ ଭଉଣୀ ମତେ ଫୋନ କରି ଯୋଉ ଭାଷା କହିଲେ, ମୁଁ ଆସୁ ଆସୁ, ଶୁଣ ଶୁଣ ଶୁଣ, ଯଦି ତମର ସେମିତି ଇଜ୍ଜତଦାର, ହଁ।
ଲାଷ୍ଟ ଟାଇମ୍, କାରଣ ତୁ ଜାଣିଛୁ ତୋ ମୁଣ୍ଡ କଣ, ତୁ ରାଗିଲେ କଣ କରିବୁ ହେଲା, ଆଉ ମୁଁ ରାଗିଲେ କଣ କରିବି, ଆଉ ମୋ ମୁଣ୍ଡ କଣ। ମୁଁ ତତେ ପଚାରୁଛି, ତୁ ସେଠି ସେମିତି ହବୁ?
ଗୋଟେ କଥା କହିବି?
ହଁ, କହ।
ଯଦି ତମର ସେମିତି ଇଜ୍ଜତଦାରିଆ ଫ୍ୟାମିଲି ହେଇଥାନ୍ତ, ତାହେଲେ ସିଧା ମୁଁ ଆସିଲି ଯେତେବେଳେ ତମ ବୋଉ କବାଟ ବନ୍ଦ କରି ଗଲେ ନା, ସେତେବେଳେ କବାଟ ଭିତରେ ଖୋଲିକି ପର୍ସ ପୁରେଇକିନି ହେଇନଥିଲି। ସେତେବେଳକୁ ମୁଁ ହେଇନଥିଲି, ପ୍ରମାଣ ଅଛି, ସେତେବେଳକୁ ମୁଁ ହେଇନି।
କରେ ନା, ମୁଁ ତତେ ପଚାରିଲି, ଯୁକ୍ତି କରେ ନା।
ଯୁକ୍ତି ନାହିଁ, ମୁଁ ସତ କଥା କହୁଛି। କହିଛି ନା, ବାପା ଶିଖେଇଛନ୍ତି, ସତ କଥାରେ ହାରିବିନି। କାହା ଆଗରେ ତ ସତ କଥାରେ ହାରିବିନି।
ମୋ ପାଖରେ ବି କିଛି ପ୍ରୁଫ୍ ଅଛି, ତୁ ଯୋଉ ପ୍ରୁଫ୍ ଦେଖୁଛୁ ମୋ ପାଖରେ।
ହଁ, ଆସ ନା, ଯାହା ବି କିଛି ପ୍ରୁଫ ଅଛି। ଆରେ ତମେ ଲୁଚୁଛ କାହିଁକି? ତମେ ଲୁଚୁଛ କାହିଁକି? ଗୋଟେ କଥା କୁହ, ତମ କତିରେ ତ ପ୍ରୁଫ ଅଛି, ତମେ ଲୁଚୁଛ କାହିଁକି?
ଲାଷ୍ଟ ଟାଇମ୍ କହୁଛି ତତେ, ଲାଷ୍ଟ ଟାଇମ୍ କହୁଛି, ତାଙ୍କ କତିରୁ ସାଇଟ୍ ହ।
ମୁଁ ତାଙ୍କ କଥା ସାଇଟ୍ ହେଇଯାଇଛି। ଯେତେବେଳେ ଫୋନ ଆଣିକି ମତେ ଦେଲେ, ମୁଁ ତାଙ୍କ କତିରୁ ସାଇଟ୍ ହେଇଯାଇଛି।
ତୋ ଇଜ୍ଜତ ମତେ ଯାଉଛି।
ଶୁଣ ଶୁଣ ଶୁଣ, ମୁଁ ତମ ଭଳି ନୁହଁ ଇଜ୍ଜତ ପକେଇବି ନେଇକି ବାହାରେ। ଶୁଣ, ତମ ଭଳି ଇଜ୍ଜତ ପକେଇବି ବାହାରେ ନୁହଁ, ତାଙ୍କ କତିରୁ ମୁଁ ସାଇଟ୍ ଆସି କଥା ହଉଛି।
ତ ତୁ ତାଙ୍କ ଆଗରେ ଠିଆ ହେଇକି ତୋ ଇଜ୍ଜତ ସାରି ସାରିଲୁ ତୋ ନିଜର।
ହଁ, ଇଜ୍ଜତ ମୁଁ ସାରି ସାରିଛି। ଆଉ ପ୍ଲାଟଫର୍ମରେ ଗୋଟେ ଝିଅ ଯଦି ରାତି ଅଧରେ ଏକା ଶୋଇବ, ତା ଇଜ୍ଜତ ଆଉ କୁଆଡେ ରହିଲା? ତମ ଭଉଣୀ ଭୁବନେଶ୍ୱର ବାଗିଆ ଗାଁରେ ମତେ ଯଦି, ଶୁଣ, ଭୁବନେଶ୍ୱର ବାଗିଆ ଗାଁରେ ତମ ଭଉଣୀ ଦି ଜଣ ମତେ ଡାକିକି ରୁମ୍ ଭିତରେ ପିଟିକିନି ବାହାରେ ଯାଇ କହିଲେ ମୋ ଇଏ ମାନେ ଖରାପ ଭାଷାରେ ମତେ ଗାଳି ଦେଇକିନି ଯଦି କହିଲେ, ତମେ ଲୁଚୁଛ କାହିଁକି? ଗୋଟେ କଥା, ମୋର ଗୋଟେ ବଡ କୋଶ୍ଚିନ୍, ତମେ ଲୁଚୁଛ କାହିଁକି? ତମେ ଲୁଚୁଛ କାହିଁକି? ଗୋଟେ ବଡ କୋଶ୍ଚିନ୍ ତମ ପାଇଁ, ତମେ ଲୁଚୁଛ କାହିଁକି? ସତକୁ କାହିଁକି ସାମ୍ନା କରୁନା?
ତତେ ଗୋଟିଏ କଥା କହିଲି, ତତେ ମୁଁ ବୁଝେଇଲି।
ହଁ, ଏଠୁ ଗଲା ପରେ ମୁଁ ଯିବି କୁଆଡେ? ରୁହ, ମୁଁ ଏଠୁ ପଳେଇବି। ଶୁଣ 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 ଶୁଣ, ମୁଁ ଏଠୁ ପଳେଇବି। ଏଠୁ ଗଲା ପରେ ଯିବି କୁଆଡେ?
ମୁଁ ତତେ ସେଠୁ ଯିବା ପାଇଁ କହୁନି। ସେ ଯୋଉ ମିଡିଆକୁ ଡାକିଛୁ, ତାକୁ ହାତ ଯୋଡି ବିଦା କର। ତୁ ସେଠି ଯାହା କରୁଛୁ କରେ, ତାକୁ ହାତ ଯୋଡି ବିଦା କର।
ହଁ, ଏମାନେ ପଳେଇଲା ପରେ ତମ ବୋଉ ସେମିତି ନାଟ ଦେଖେଇବେ, ନାଚିବେ, ମତେ ମାରିବେ, ବିଦା କରିବେ, ଆଉ କଣ?
ମୋ ବୋଉ ତତେ କିଛି କହିବନି, ମୁଁ ତୁ କିଛି କହିବନି। ତୋ ଇଚ୍ଛା ଯାହା ହବ ତୁ ସେୟା କରିପାରିବୁ।
ତମ ବୋଉ ମୁଁ କହିବେନି? ଗାଁଟା ସାରା ଲୋକ ଦେଖୁଛନ୍ତି, ଯୋଉ ଭାଷାରେ ଗାଳି କରୁଛନ୍ତି, ତମ ବୋଉ କିଛି କହିବେନି? ତାଙ୍କୁ କହିଲା ବେଳକୁ ସେ ସାଇଡ୍ ହେଇଯାଉଛନ୍ତି। ମୁଁ କିଛି କହିଲା ବେଳକୁ ଯାଇକିନି ଗାଁ ସାରା ଡାକିକି ଆଣି କହୁଛନ୍ତି, ଏଇ ଭିଡ଼ିଓ କଲ ଟିକେ, ଭିଡ଼ିଓ କଲ ଟିକେ, ଟିକେ ଭିଡ଼ିଓ କଲ। ଏକା ତମର ଚାଲାକି। ମୁଁ ମୋ ବାପା ମତେ କ'ଣ ପାଠ ପଢେଇଛନ୍ତି? ପାଠ ଟୋଟାଲ ମୂର୍ଖ। ତମ କଥାରେ ଭାସି ଯାଉଥିଲି ବୋଲି ମୁଁ ଟୋଟାଲ ମୂର୍ଖ।
ଆଜ୍ଞା, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଷ୍ଟେସନରେ। ଆସିବାର ଅଛି, ଆସେ।
କ'ଣ ପାଇଁ ଏଠି ଘର ଆଗରେ ବସିଛନ୍ତି?
ଏ ପିଲା ମୋତେ ଭଲ ପାଇଥିଲା। ଭଲ ପାଇବାର ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ବାହା ହେବା ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେଲା ପରେ 2 ମାସ ହେଲା ମୋତେ ଉଠେଇକି ନେଇ ପଳେଇ ଆସିଥିଲେ ଘରୁ। ସେ ଆମେ କଥା ହେଲା ବେଳେ କି ଯାହା ବି ମିଳାମିଶା କଲାବେଳେ କିଛି ଫଟୋକୁ ଆମ ଘର ସାମ୍ନାରେ ବସିକି ଭାଇରାଲ୍ କରିବେ ବୋଲି ଧମକ ଦେଇକି ମୋତେ 4 ଦିନ ମୋ ଘର ସାମ୍ନାରେ ବସିକି ମୋତେ ଉଠେଇକି ନେଇକି ଆସିଲେ।
କେତେ ଦିନ ଧରି ଆପଣ ଆଇଲେଣି ଏଠିକି?
2 ମାସ ହେବ ଆସିଲିଣି।
କ'ଣ ଏବେ କହୁଛନ୍ତି?
ଏବେ କହୁଛି କି ମୁଁ ସେ ପିଲାକୁ ମ୍ୟାରେଜ୍ କରିବି, ବାସ୍। ମୁଁ ଆସିଲା ବେଳେ ମୋର 2 ଲକ୍ଷ ଟଙ୍କା ସହିତ ମୋର ସବୁ ସୁନା ରୂପା ନେଇକି ଆସିଥିଲି। ସେ ସେତେବେଳେ ଦେବାକୁ ରାଜି ନାହାନ୍ତି। ବାହାଘର ପାଇଁକା ତାଙ୍କ ବାପା ମା' ରାଜି ହେବାରୁ ହିଁ ମୁଁ ଏକଥା ଶୁଣିଲି। ତାଙ୍କ ବାପା ମା' ଏବେ କହୁଛନ୍ତି, ବାହାଘର କଥା ଯେମିତି ଆଗକୁ ବଢ଼ିଲା, ବାହାଘର କଥା ଯେମିତି ମୁଁ ଉଠେଇଲି, ତାଙ୍କ ବୋଉ ନିଜେ ଦାବି କଲେ କି 5 ଲକ୍ଷ ଟଙ୍କା ସହିତ ସବୁ ସୁନା ରୂପା ଦେଲେ ମୋ ବୋଉକୁ ତୋତେ ବାହାଘର କରିବି।
ହଁ, ଆପଣ ଆଗରୁ କ'ଣ କରୁଥିଲେ? ଚାକିରି କରୁଥିଲେ?
ମୁଁ ଆଗେ ଜବ୍ କରୁଥିଲି। ନର୍ସିଂ କଲା ପରେ ନର୍ସିଂ କଣ୍ଟିନ୍ୟୁ କଲାବେଳେ ତାଙ୍କ ସହିତ କଥା ହେଇଥିଲି। ନର୍ସିଂ କମ୍ପ୍ଲିଟ୍ ପରେ ମୁଁ ଜବ୍ କରୁଥିଲି ବିବେକାନନ୍ଦ ହସ୍ପିଟାଲରେ। ବିବେକାନନ୍ଦରେ ଜବ୍ କଲାବେଳେ ସିଏ କ'ଣ କଲେ ନା, ମୋତେ କହିଲେ କି ବାହାଘର କଥା କହିଲେ କି ବୋଉ କହୁଛି ବାହାଘର ହେବ ଯଦି ନର୍ସକୁ ବାହାଘର ହେବନି, ନର୍ସ ଝିଅ ଆମର ପସନ୍ଦ ନୁହଁ, ନର୍ସ ଘର ଝିଅ ଭଲ ନୁହଁ। ସେଥିଲାଗି ମୋତେ ବାଧ୍ୟ କରି ମୋ ଜବ୍ ବି ଛଡ଼େଇଲେ ଯାଇକି ସେ ହସ୍ପିଟାଲ ଏମିତି କରିକି ଜବ୍ ବି ମୋର ଛଡ଼େଇଲେ, ଜବ୍ ଛଡ଼େଇଲେ।
କହୁଛନ୍ତି?
ଏବେ କହୁଛି କି ତାଙ୍କୁ ମୁଁ ମ୍ୟାରେଜ୍ କରିବି, ସେ ପିଲାକୁ ଡାକନ୍ତୁ, ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ।
ତାଙ୍କ ଘର ଆଗରେ ଆପଣ କେତେ ଦିନ ଧରି ଠିଆ ହେଇଛନ୍ତି?
ଘର ଆଗରେ ଆଜି ସକାଳୁ ଆସିକି ବସିଲି। କାଲି ଆସିଥିଲି। କାଲି ଆସିଲା ପରେ ମୋତେ ଫେରେଇକି ନେଇଗଲେ। କାଲି ନିଜେ ମୋତେ କ'ଣ କହିଲେ? କହିଲେ କି ତୁ ପଳେଇ ଆସେ, ଏଠି ସମସ୍ତେ ରାଜି ଅଛନ୍ତି, ତୁ ଆସିଲା ପରେ ମୁଁ ତୋତେ ନେଇକି ଯିବି ଗାଁକୁ। ମୁଁ ଆସିଥିଲି, ଆସିକି ଏଇଠୁ ଫେରିକି ଗଲି। ଏଇଠୁ ଫେରିକି ଗଲା ପରେ ମୋତେ କାଲି ରାତିରେ ଗୋଟେ ଅଟୋବାଲାକୁ କହିଲେ କି ତାକୁ ନେଇ ଷ୍ଟେସନରେ ଛାଡ଼ିଦିଅ, ମୁଁ 2 ଘଣ୍ଟା ଯାଇ ପହଞ୍ଚୁଛି। ମୁଁ କାନ୍ଦ ଗୋଟେ ଗଲା ପରେ ତାଙ୍କ ଭଉଣୀ ରୁମ୍ରେ ପଶିକି ରହିଲେ। ତାଙ୍କ ଭଉଣୀ ରୁମ୍କୁ ଗଲା ପରେ ତାଙ୍କ ଭଉଣୀ ବି କବାଟ ଖୋଲିଲେନି। ତାଙ୍କ ଭଉଣୀଙ୍କ ରୁମ୍ରେ ପଶିକି ରହିଲେ, କବାଟ ଖୋଲିଲେନି। ମୋତେ ନେଇକି କହିଲେ ପ୍ଲାଟଫର୍ମକୁ ଯା, ପ୍ଲାଟଫର୍ମରେ ଶୋଇଥିବୁ। ମୁଁ ତାଙ୍କ କଥାକୁ ଭରସା କରି ମୁଁ କହିଲି କାନ୍ଦି କୁଟିକି କେଉଁଠି ଆଉ ସାହାରା ନେବି? ମୁଁ କହିଲି ମୁଁ ଯା ପୋଲିସ ଷ୍ଟେସନ ଯିବି। ସେଠୁ ଅଟୋ କହିଲେ ନା। ହଁ, ତାଙ୍କ ଭଉଣୀଙ୍କ ରୁମ୍ରେ ରହୁଥିଲି ମୁଁ। ମୋତେ ନେଇକି ସେ ତାଙ୍କ ଭଉଣୀ ଷ୍ଟାର୍ଟିଂ ଦେଖା ତାଙ୍କ ଭଉଣୀଙ୍କ ରୁମ୍ରେ ହେଇଛି। ତାଙ୍କ ଭଉଣୀ ବି ସବୁ କଥା ଜାଣିଛନ୍ତି। ଲାଷ୍ଟ ମୋତେ ଯେବେ ନେଇକି ଆସିଥିଲେ, ଏଠି ଅଦି ଓଝା ଯିଏ ରହୁଛନ୍ତି ତାଙ୍କ ଘର ପାଖରେ 3 ଦିନ ରଖିଲେ। 3 ଦିନ ରଖିଲା ପରେ ମୋତେ ଆଙ୍କ ଘରକୁ, ନିଜ ଘରକୁ ଆଣିଥିଲେ। ଘରେ ଥିଲା ଅବସ୍ଥାରେ ତାଙ୍କ ଭଉଣୀଙ୍କର କିଛି କେସ୍ ହେଇଥିଲା, ସାନ ଭଉଣୀଙ୍କର। ତ ତାଙ୍କ ବାପା ମା' ପଳେଇଥିଲେ ବାହାରକୁ। ବାପା ମା' ବି ସବୁ କିଛି ଜାଣିଛନ୍ତି। ମୋତେ ଆଣିକିନି 4 ଦିନ ତାଙ୍କ ଘରେ ରଖିଲେ। ତାଙ୍କ ଭାଇ ଥିବା ଅବସ୍ଥାରେ 4 ଦିନ ରଖିଛନ୍ତି। 4 ଦିନ ରଖିଲା ପରେ ଗାଁ ଲୋକ ବି ସମସ୍ତେ ପ୍ରାୟ ଦେଖିଛନ୍ତି, ଛକ ଉପରେ ଦୋକାନ ଅଛି ଦୀପୁ ଭାଇଙ୍କର। ଘରୁ ମୋତେ କହିଲେ କି ଚାଲ ଭୁବନେଶ୍ୱର ଯିବା। ଘରେ କେହି ମାନେ ତାଙ୍କ ବୋଉ ମୋତେ ରାଜି ହୁଅନ୍ତିନି। ଆଉ ତାଙ୍କ ବୋଉ ବି ଥରେ ଏମିତି ତାଙ୍କ ପୁଅ ମୋତେ ଦେଖା କରିବାକୁ ଯାଇଥିଲେ ବୋଲି ପଛରେ ମୋତେ ଡାକିକିଣି ତାଙ୍କ ଭଉଣୀଙ୍କ ରୁମ୍କୁ ଡାକି, ତାଙ୍କ ଭଉଣୀଙ୍କ କିଛି ବି ସୁବିଧା ଅସୁବିଧା ହେଲେ, ଦେହ ଖରାପ ହେଲେ ମୁଁ ଯାଇକି ହେଲ୍ପ କରେ, କାମ ଦାମରେ ହେଲ୍ପ କରେ। ସେ ଡ୍ୟୁଟି କରନ୍ତି, ସେଥିଲାଗି ହେଲ୍ପ କରେ। ତାଙ୍କ ଭଉଣୀଙ୍କର ସେମିତି ତାଙ୍କ ଭଉଣୀ ମୋତେ ଡାକିଲେ, କହିଲେ ଆସେ ଟିକେ କାମ ଅଛି। ମୁଁ କାମ କରି କାମ ଅଛି ବୋଲି ଗଲାବେଳକୁ ତାଙ୍କ ସାନ ଭଉଣୀ, ତାଙ୍କ ଭଉଣୀ, ତାଙ୍କ ସାନ ଭଉଣୀ 3 ଜଣ ଯାକ, 3 ଜଣ ଆଉ 3 ଜଣ ରହିଲେ ତାଙ୍କ ରୁମମେଟ୍, ମିଶିକି ମୋତେ ମାରିଲେ। ମାରିକିନି ମୋତେ ଆମ୍ବୁଲାନ୍ସ, ମୋର ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା। ମାରିଲେ, କହିଲେ ରାଜି ଥିଲେ। ମୋତେ ରାଜି ଥିବା ଟାଇମ୍ରେ ମୋତେ କହିବା ପରେ ମୋ ଘର ଲୋକଙ୍କୁ ତ ରାଜି କରା, ରାଜି କରା ସବୁ କିଛି କହିଲା ପରେ ଆମ ସମ୍ପର୍କ ଆଗକୁ ବଢ଼ିଲା ପରେ ଗୋଟେ ଝିଅ ସହିତ ତାଙ୍କର ଝିଅ ପୁଅର ବାହାଘର ଠିକ୍ କରିଥିଲେ। ତାଙ୍କ ସେ ଝିଅଟା ବି ପୁଅକୁ ଭଲ ପାଉଥିଲା। ତାଙ୍କ ମା ଆଣିକି ଘରେ ବି ତାକୁ 4 ଦିନ ରଖିଥିଲେ। ଗାଁ ସାରା ସମସ୍ତେ ରଖିଥିଲେ। 7-8 ଦିନ ରହିକିନି ସେ ଝିଅ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ବୋଲି ତାଙ୍କର ଟିକେ ପଇସା ଉପରେ ଲୋଭ ଥାଏ, ସେଥିଲାଗି ପଇସା ଲୋଭରେ ସେ କହିଲେ କି ସେ ଝିଅ ସହିତ ମୁଁ ଯେମିତି ବାହାଘର ଠିକ୍ ବାହାଘର ଭାଙ୍ଗିଦେଲି, ମୋତେ କହିଲେ କି 5 ଲକ୍ଷ ଟଙ୍କା ତା ସହିତ ସବୁ ସୁନା ରୂପା ଦେବୁ ତ ବାହାଘର କରିବି, ନହେଲେ ବାହାଘର କରିବୁନି।
ଫୋନ୍ରେ ବି ଯେଉଁ ହେଲା ତାଙ୍କ ସାଙ୍ଗରେ କଥା ହେଲେ କ'ଣ କହିଲେ?
ଫୋନ୍ରେ କଥା ହେଲା ବେଳକୁ କହୁଛନ୍ତି ମିଡ଼ିଆ ବାଲାଙ୍କୁ କାହିଁ ଡକେଇଛୁ, ମୁଁ ତୋତେ କହୁଛି ଏତେ ପାଲା କର ନା, ତୁ ଆସେ ପ୍ଲାଟଫର୍ମ। ମୁଁ ଭୁବନେଶ୍ୱର ପ୍ଲାଟଫର୍ମରେ ଏବେ ବି ବସିଛି। ଡାକିଲା ବେଳକୁ କହୁଛନ୍ତି ମୁଁ ଯିବିନି ସେଠି।
ତାଙ୍କ ଘର ଲୋକ କୁଆଡ଼େ ଯାଇଛନ୍ତି?
ତାଙ୍କ ଘର ଲୋକ ଏବେ ବି ଆପଣମାନେ ଆସିଲା ପୂର୍ବରୁ, ମିଡ଼ିଆ ମାନେ ଆସିବା ପୂର୍ବରୁ ଏଠି ମୋତେ ମାରିବେ ଧରିବେ କରିକିନି ପୋଲିସ କେସ୍ ପୋଲିସ କେସ୍ କହୁଥିଲେ, ସବୁ କିଛି କରୁଥିଲେ। ଏଠି ଛଡ଼ାଛଡ଼ି ବି କରୁଥିଲେ। ରାସ୍ତା ସାମ୍ନାରେ ଉଠେଇକି ପାନ ଡାଲେ ବି ବାହାର କରିକିନି ପାନ ଖାଇଲେ। ପାନ ଖାଇକିନି ଏବେ ଆପଣମାନେ ଯେମିତି ଆସିଲେ ସେ କୁଆଡ଼େ ପଳେଇଲେ। ଯାଇକି ତାଙ୍କ ଭଉଣୀ ପୁଅକୁ ଫୋନ୍ କରି କହିଛନ୍ତି କି ମିଡ଼ିଆ ବାଲାଙ୍କୁ ମୁଁ ଡାକିଛି ବୋଲିକି ଏମିତି ପ୍ରୋବ୍ଲେମ୍ କରୁଛି। ତାଙ୍କ ମିଡ଼ିଆ ବାଲା କହୁଛନ୍ତି, ମୋତେ ଏବେ ଦାବି କରୁଛନ୍ତି ତୋ ବାପା ମାଆଙ୍କୁ ଡାକିଲେ। ସେ ପୁଅ କହୁଛି ତୋ ବାପା ମାଆଙ୍କୁ ଡାକିଲେ ମୁଁ ଗାଁକୁ ଯିବି, ନହେଲେ ଗାଁକୁ ଯିବିନି।